ଓ ବାପ, ରାକ୍ଷାସୁଣୀ ଭଳିଆ ପାଟିଟା ଲୋ। କମେଣ୍ଟ ପଢ଼ି ମାନୁ ବହୁତ ଦୁଃଖିତ। ପାନ ଖାଇବ? ସକାଳୁ ସକାଳୁ କାହାର କୋଉ ଚିନ୍ତା, ମାନୁଙ୍କର ଖାଲି କୋଉଠି ପାନ ଟିକେ ଖାଇବି, ଗୁଣ୍ଡି ଟିକେ ଖାଇବି, ଗୁଡ଼ ଟିକେ ଖାଇବି, ଚା ଟିକେ ଖାଇବି।
ଖାଉଥିବି ଅଫିମ ଖାଉଛି, ଦେଖିଛ?
ତ ବର୍ତ୍ତମାନ ମାନୁ ତାଙ୍କର ଏଠି ରୋଷେଇ ବସେଇଲେ, ଶ୍ରାଦ୍ଧ ପାଇଁ ବସେଇବ। ବାପ, ସକାଳେ ଉଠି ଗାଧେଇ ପାଧେଇ ତାର ଅଲଗା ପ୍ରକାର। ଶ୍ରାଦ୍ଧ ବାପାଙ୍କର, ବୋହୁ କିନ୍ତୁ ଅଗାଧୁଆ ମଗାଧୁଆ ବୁଲୁଛନ୍ତି।
ମୁଁ ଗାଧେଇବି।
ଆଉ ମାନୁ ତାଙ୍କର ଶ୍ୱଶୁରଙ୍କର ଶ୍ରାଦ୍ଧ ପାଇଁ ବସେଇଲେଣି ଏଠି। ଖାଲି ପାଣି ଦବ।
ଆଉ ପଡ଼ିବ ପଡ଼ିବ ଛାନିଆ ଚୁଲା ଜଳିଲେ ସିନା କରିବାକୁ ପଡ଼ିବ। ପନିକି କରୋନା ପିଡ଼ା କରୋନା ଜାଣିଛ ତା ଏଡ଼ିକି ନା ପଟା।
ବଡ଼ ପଟା ଗୋଟେ ଲଗେଇଦବା।
ଏଡ଼ିକି ନା ପଟା।
ସେତେବେଳେ ତୁମେ ପତଳା ଥିଲ, ସେଥିପାଇଁ ଛୋଟ ପଟା ଲାଗିଥିଲା। ଏବେ ତୁମେ ଟିକେ ବଡ଼ ହେଇଗଲାଣି, ମୋଟା ହେଇଗଲାଣି, ଆଉ ଟିକେ ବଡ଼ ପଟା ଲଗେଇବା ଆଉ କ'ଣ।
ହଁ, ସେ
ବୋଉ ହେଲେ ଆମ ଘରର ଡାଇରେକ୍ଟର, ସେ ଯାହା ଡାଇରେକ୍ସନ ଦେବେ ସେଇ ଅନୁସାରେ କାମଟି ହବ।
ମ୍ୟୁଜିକାଲ ଲାଇନରେ କଥା ଘର ଦ୍ୱାର ମିଶିଆ କରିଦେଲାଣି ମ୍ୟୁଜିକାଲ ଲାଇନ।
ନାଇଁ, ବୋଉ କେମିତି ସିଆଡ଼ୁ ଆସିଲେ, ଏଇ ତୁମ କଥା ଶୁଣ ଟିକେ, ଯେମିତି କହୁଛୁ ସେମିତି କର। ପୁରୁଖା ଲୋକ ନା ସେ।
ଜାଗା।
ହଁ, ପନିକି ତାପରେ କୋରୋନା କହୁଛି, ଜାଗା ହଉନି। ତୋ ସିନା ଜାଗା ହେଲେ ମୁଁ ବସିବି। ତ ସକାଳୁ ସକାଳୁ ସମସ୍ତେ ଘରେ ଲାଗି ଯାଇଛନ୍ତି ଶ୍ରାଦ୍ଧ ରୋଷେଇରେ। ତ ଚାଲନ୍ତୁ ବର୍ତ୍ତମାନ ଦେଖିବା କ'ଣ କେମିତି ସବୁ ରୋଷେଇବାସ କେଉଁ ଯାଏଁ କ'ଣ ଗଲାଣି, କ'ଣ ସବୁ କରୁଛନ୍ତି। ତ ଚାଲନ୍ତୁ ଯିବା ଦେଖିବା। ତ ମାନୁ ତାଙ୍କର ଏଠି ବିଲାତିକୁ ଖଟା କଲେଣି। ବହୁତ ବ୍ୟସ୍ତ ଅଛ ଆଜି ନା?
ଭାତ, ଡାଲମା, ଖଟା, କ୍ଷୀରି, ଖିଚୁଡ଼ି।
ପାଣି ଖାଲି ବୋଉ ବାଲ୍ଟିକି ବାଲ୍ଟି ବାଲ୍ଟିକି ବାଲ୍ଟି ଖାଲି ବୋଇ ଆଣୁଛନ୍ତି। ପୁପି, ଶୀଘ୍ର ଆସ ଏପଟକୁ। ଆଜି ଜେଜେଙ୍କର ଶ୍ରାଦ୍ଧ, ତୁମେ ନ ଗାଧେଇକି ଅଗାଧୁଆ ବୁଲୁଛ ଏଠି।
ସ୍କୁଲ ଯାଇଥିଲା।
ଭାତ ହେଇସାରିଛି, ଡାଲମା ପାଇଁ ଏଠି ପରିବା କଟା ହେଇଅଛି ଆଉ ଡାଲମା ହବ। ମାନୁ ତାଙ୍କର ଆଗେ ଖଟା କରିଦେଇଛନ୍ତି। କକେ ଆଜି ଡେରି କରିଦେଲେ ଆଉ। ଆପଣ ଶୀଘ୍ର ଶୀଘ୍ର ଯାଇକି ଯୋଗାଡ଼ କରିଦିଅନ୍ତୁ।
ଦେଇକି ଆଇବା କଣ ଯୋଉ ପଇତା ସରିଲେ ଯାହା ହବ।
ପଇତା ସରିଲେ।
ପକେଇବନି ପଇତା।
ତ କକେଇ ଏବେ ଆସିଲେ, ଟିକେ ଲେଟ୍ ହେଇଗଲା। ଆଉ ମାନୁଙ୍କୁ ବି ନିଦ ଲାଗିଲାଣି। ଓ ବାପ, ରାକ୍ଷାସୁଣୀ ଭଳିଆ ପାଟିଟା ଲୋ। ବୋଉ ତାଙ୍କର ଏଠି ସବୁ କାମ ସାରି ସାରିଲେଣି। ମାନୁ ତାଙ୍କର ଏଠି ସଜାଡ଼ିକି ନେଲେଣି। କ'ଣ ନେଉଛ?
ଘିଅ ଦୀପ।
ଘିଅ ଦୀପ ମାନୁ ଏଠି ସଜାଡ଼ିକି ନେଲେଣି। ଆଉ ଏବେ ଶ୍ରାଦ୍ଧ ଆରମ୍ଭ ହେବ। ତ ଚାଲନ୍ତୁ, ମୋତେ ବି ବସିବା ପାଇଁ ପଡ଼ିବ ଶ୍ରାଦ୍ଧରେ, କାହିଁକି ନା ନନା ଆଜି ଆସିପାରିନାହାନ୍ତି ଶ୍ରାଦ୍ଧ କରିବା ପାଇଁ। ନନା ନୂଆ ଆସି କରନ୍ତି, ସିଏ ତ ଆସିପାରିଲେନି। ଆଜି ମୋତେ କରିବା ପାଇଁ ପଡ଼ିବ। ମାନୁର ମୋର ବସିକି ଦୁଇ ଜଣ ଯାକ ଶ୍ରାଦ୍ଧରେ ରହିବୁ, ବସିବୁ। ତ ବୋଉ ତାଙ୍କର ସକାଳୁ ସକାଳୁ ବାପାଙ୍କ ଶ୍ରାଦ୍ଧରେ ସେ ତାଙ୍କର ରୋଷେଇବାସ କାମ ସବୁ ସାରି ପୁରା ରେଡ଼ି।
ପୁରା ରେଡି କରିଦେ, ରେଡି କରି ଖାଲି ଶ୍ରାଦ୍ଧ ସରିବ।
କାଲି ଶ୍ରାଦ୍ଧ ସରିବ।
ଶ୍ରାଦ୍ଧ ସରିଲା ବେଳକୁ 2 ଘଣ୍ଟା। ଆଜି କକେଇବା ପାଇଁ ସବୁ ଡେରି। ତ ଏଠି ଦେଖନ୍ତୁ, ଏଠି ଆମର ଖଡ଼ିକା ଆଉ ପଣସ ପତ୍ରରେ ଠୋଲି ତିଆରି ହୁଏ। ତିଆରି ସରିଯାଇଛି। କକେଇ କରିଦେଇଛନ୍ତି ନା କରିବା ପାଇଁ ପଡ଼ିବ?
ନାଇଁ, ସିଏ କରିଦେଇଛନ୍ତି।
କରିଦେଇଛନ୍ତି।
ପଇତା କଲେ, ଠୋଲି କଲେ।
ବସିବି କକେଇ? କକେଇ ତାଙ୍କର ସବୁ ଜିନିଷ ଯୋଗାଡ଼ କରିସାରିଲେଣି, ଖାଲି ମାନୁଙ୍କର ଡେରି। କକେଇ ବ୍ୟସ୍ତ ହେଲେଣି, ଚାଲ। କକେଇ ଡେରି କଲେ, କିନ୍ତୁ ଏବେ ବ୍ୟସ୍ତ ହେଲେଣି। କକେଇ ଡେରି କଲେ, ଶୀଘ୍ର ଆସ। ବୋଉ, ତୁମେ ଏମିତି ସପ ଧରି କାହିଁ ବୁଲୁଛ?
ସବୁଟା ଥୋଇଦବା ଏଠି। ବସିଥିଲେ କକେଇ, ଆମ ନନା ବସିଥିଲେ, ପୁରେଇକି ନନା।
ବୋଉ, ସେ କବାଟଟା ବନ୍ଦ କଲ ନା? ବାଟଘର ଭଲ ଦେଇଦିଅ ନା, ବିରାଟ କରୁଛୁ। ବର୍ତ୍ତମାନ ଶ୍ରାଦ୍ଧ କାମ ସରିଗଲା। ବାପାଙ୍କୁ ଆସିବାକୁ ଶାନ୍ତିରେ ଦବନି ନା କ'ଣ?
ଖୋଇ ପେଇ ଦେବାନି ଆଉ। ବାପା ବି ନ କଲେ କିଛି ମାରିନି।
ନିଆଁ ଗଳା କରୁଛୁ।
ହାତରେ କାଟି ଦଉନା, ମୁଠାଇ ନେଇ ଆସ ହାତରୁ।
ଠାକୁର ଘରକୁ।
ମାନୁ ତାଙ୍କର ବହୁତ ଦାୟିତ୍ୱର ସହ କାମ କରୁଛନ୍ତି। ନାଇଁ, ମୁଁ ଦାୟିତ୍ୱରେ କରୁଛି, କିନ୍ତୁ ତୁମ ଚାହିଁ ଅଧିକା, ମାନେ ମୋ ଚାହିଁ ଅଧିକା ଦାୟିତ୍ୱ ତୁମର। ପୁପି ଶୋଇପଡ଼ିଥିଲା ନା? ତ ମୋ ଝିଅ ସ୍କୁଲରୁ ଆସିଥିଲା, କାହିଁକିନା ସକାଳ 5ଟାରେ ଉଠିବା ପାଇଁ ପଡ଼ୁଛି, ସ୍କୁଲ ଯାଉଛି, 11ଟାରେ ଆସୁଛି। ତାକୁ ନିଦ ଲାଗିଯାଇଥିଲା, ସେ ଶୋଇପଡ଼ିଥିଲା। ଆଉ ଜେଜେ ଆସିଥିଲେ ବା ଆସିଥିଲେ ସତ? ତମେ ଶୋଇପଡ଼ିଥିଲା ଆଉ ଦେଖିନ, ଜେଜେ କିନ୍ତୁ ଆସିଥିଲେ। ତ ବର୍ତ୍ତମାନ ଏବେ ଶ୍ରାଦ୍ଧ ସରିଲା। ମାନଙ୍କର ପେଟ ଗ୍ୟାସ୍, କ'ଣ ଖାଉଛ ସେଇଟା?
ନା, କ'ଣ କେତେ ପ୍ରକାର ଗ୍ୟାସ୍ ବଟିକା ଆଣୁଛ, କ୍ୟାପସୁଲ।
ତ ବହୁତ ଜୋର ବର୍ଷା ଆମର ଏପଟରେ ହେଲାଣି। ଦେଖନ୍ତୁ, ମାନୁ ଖାଇଛନ୍ତି କ୍ଷୀରି, ତାଙ୍କ ଓଠରେ ଲାଗିଛି। ଜିଭ ବୁଲେଇ ଦଉଛନ୍ତି ଛେଳି ଭଳିଆ। ଛେଳି କ୍ଷୀରି ଖାଇଛ ନା କ୍ଷୀର ଖାଇଛ?
କ୍ଷୀରି ଖାଇଛି।
ହେ ବୋଉ, ସତ ବୋଉ, କ୍ଷୀରି ଖାଇଛ ନା ସର ନା କ୍ଷୀର, କ'ଣ ଖାଇଛୁ କୁହ? ହୁଁ? ସତ?
କ୍ଷୀରି ଖାଉଛୁ।
ଥଣ୍ଡା ପାଗରେ ଆମ ପାଇଁ ଅଛି ନା, ଅଳ୍ପ ଚିନି, କ୍ଷୀର ଟିକେ ଅଧିକା, ପତି ଟିକେ ଅଧିକା।
ଦେବିନି। ତୁ କଥା ନ ମାନି ଯାଇଛୁ ମାନେ ଗାଲା ମାରି ଖୋଲୁ ଖୋଲୁ ତ ଇଆଡ଼େ କଣ କରୁଛୁ?
ମୁଁ ଚମକି ପଡ଼ିଲି। କି ଆଖିଲୋ ମା, ଡାହାଣୀ ଆଖି। ଆଉ ଥରେ ସେମିତି ଆଖି କଲ ଦେଖିବା।
ଦେବିନି।
ଆଉ ଥରେ ସେମିତି ଆଖି କଲ, ମୁଁ ଚମକି ପଡ଼ିଲି। ଦେବିନି କହିଲ, ମୁଁ ଆଗେ ଡରିଗଲି। କହିଲି କ'ଣ ଗୋଟେ ପ୍ରେତ ଆତ୍ମା ପ୍ରବେଶ କରିଗଲା କି ମାନୁଙ୍କ ଠେଇଁ?
ହଁ।
ପ୍ରେତ ବି ଡରିବେ, ତୁମ ଶାଶୁ ବୋହୂଙ୍କୁ ପ୍ରେତ ବି ଡରିବେ।
ପ୍ରେତ ଆତ୍ମା ଡରିଯିବେ।
ଡରିବେନି?
ନା ଖା, ନା ଖା।
ତାଙ୍କୁ ଖୋଇଦେଲେ ସେ ଖାଇବେ ନା ଗୋଟେ। ତ ବୋଉ ତାଙ୍କର ଏଠି ବସିଛନ୍ତି, ତାଙ୍କୁ ନିଦ ପ୍ରବଳ, ଆଖିରୁ ଜଣା ପଡୁଛି ଯେ ଜୋର ନିଦ। ଯାହା ହଉ, କେବଳ ଜଣିଏ ଚାହିଁଛି, ସିଏ ହେଲା ମୋ ଝିଅ। ଇରେ ବା, ଆଉ ବହୁତ ଦିନ ପରେ ଆଜି ପରଟା ଖାଇବା ମିଳିଲା। ଆଉ ପୁରା ଦିଅରଙ୍କ ପାଇଁ ହଉଛି, ଆଉ ଆମ ଟୁଲିଆଙ୍କ ପାଇଁ ମାନୁ ତାଙ୍କର ପରଟା କରୁଛନ୍ତି। ଆଉ ବାସି ସକାଳର ଡାଲମା ଦେଇଦେବେ, ଟୁଲିଆ ଖାଇ କାଲି ସକାଳୁ ସକାଳୁ ପାରାଦୀପ ପଳେଇବେ, ସିଏ ଆଉ ରହିବେନି ଘରେ। କ୍ଷୀରି ଟିକେ ଦେବ ତା ସାଙ୍ଗରେ, ଡାଲମା ସାଙ୍ଗରେ। ଯାହା ହଉ, ପାଟିରେ ବାଜି ନଥିଲା 15 ଦିନ ହେଲାଣି, ପରଟା ଟିକେ ବାଜିଲା। ଏଇଟା ପୁରା ସ୍ପେଶାଲ ତାଙ୍କରି ପାଇଁ ହେଉଛି, ଆମ ପାଇଁ ନାହିଁ ଭାଗ ଅଛି। ଯାହା ହଉ, ଆଉ ପରଟା ସାଙ୍ଗରେ କ'ଣ କରୁଛ?
ଆଳୁ ବାଇଗଣ ଭଜା, ଡାଲମା ଅଛି, କ୍ଷୀରି ଅଛି, ଖଟା ଅଛି।
ମତେ ସେ ଆଳୁ ବାଇଗଣ ଭଜା ଟିକେ ଦେଇଦିଅ, ପରଟା ଦେଇଦିଅ, ମୁଁ ଖାଇଦେବି।
ଡାଲମା କ୍ଷୀରି?
ଡାଲମା କ୍ଷୀରି ଟୁଲିଆ ଖାଉ।
କାହିଁକି? ତୁମ ପାଇଁ ଆସିବ?
ହଁ, ସେ ଖାଉ। ହଁ, ଏତେ ଦିନ ପରେ ଆସିଛି, ଗୋଟେ ଡାଲମା କ୍ଷୀରି ତାକୁ ଟିକେ ଚର୍ଚ୍ଚା ନ କଲେ ଗୋଟା ଖରାପ ଲାଗିବନି?
ବହୁତ ଅଛି, ତୁମେ ବି ଖାଅ।
ତ ବର୍ତ୍ତମାନ ଆମେ ସକାଳୁ ସକାଳୁ କୁଆଡ଼େ ବାହାରୁଛୁ, ଆପଣମାନେ ତ ନିଶ୍ଚୟ ଜାଣିବେ। ତ ସେଠି ଗଲା ପରେ ଆପଣମାନଙ୍କୁ ନିଶ୍ଚୟ ଆମେ କହିବୁ ଆମେ କୁଆଡ଼େ ଯାଉଛୁ, କାହିଁକିନା ଆପଣମାନଙ୍କର କମେଣ୍ଟ ଅନୁସାରେ, ନାଇଁ, କମେଣ୍ଟ ଅନୁସାରେ ତ ନୁହେଁ, କମେଣ୍ଟ ପଢ଼ି ମାନୁ ବହୁତ ଦୁଃଖିତ। ତ ସେଥିପାଇଁ ଆପଣଙ୍କ କଥା ରଖିବା ପାଇଁ ସିଏ ବର୍ତ୍ତମାନ ବାହାରିଛନ୍ତି ଯେଉଁ ଜାଗାକୁ, ଆମେ ସେଠି ପହଞ୍ଚିଲା ପରେ ଆପଣମାନେ ନିଶ୍ଚୟ ଜାଣିପାରିବେ ସେ କେଉଁଠିକି ଯାଉଛନ୍ତି ବୋଲି। ଫେରିବେ ତ ନିଶ୍ଚିନ୍ତ ଘରକୁ। ଚାଲ ଯିବା। ଆପଣ କ'ଣ କହିବେ? ଏମିତି ରହିବେ, ଏମିତି ଚାଲୁ ନା ନାଇଁ କମେଇବେ କିଛି? କାହିଁକିନା ବହୁତ ସବସ୍କ୍ରାଇବର, ଭିଉର୍ସ ଭାଇ ଭଉଣୀମାନେ କମେଣ୍ଟ କରୁଛନ୍ତି, ଦିଦି ତୁମେ କ'ଣ ହଠାତ୍ ମୋଟା ହେଇଯାଉଛ?
ହଁ, ମୁଁ ତ ଶୁଣୁଛି ସେଇଆ, ମୁଁ ବି ଶୁଣୁଛି।
ତାହେଲେ କ'ଣ କହିବେ? ତାହେଲେ ଆମର ଭିଉର୍ସ ଭାଇ ଭଉଣୀମାନଙ୍କୁ କ'ଣ କହିବେ ଆପଣ?
ଆଉ କ'ଣ କହିବ, ଖାଲି କହୁଛନ୍ତି ମୋଟା।
ତାହେଲେ ଆପଣ କ'ଣ କହିବେ ଭିଉର୍ସ ଭାଇ ଭଉଣୀମାନଙ୍କୁ, ଯେଉଁମାନେ ଆମ ଭିଡ଼ିଓ ଦେଖୁଛନ୍ତି, ତାଙ୍କୁ କ'ଣ କହିବେ?
ରିଏଲରେ ମାନୁ ମୋଟା ନୁହେଁ, ସେମିତି ଦେଖାଯାଉଛି କ୍ୟାମେରାରେ।
ନାଇଁ, ଇଏ ବି ଏଇଠି ବି ମୋଟା ଦେଖାଯାଉଛି। ସେ କ୍ୟାମେରା ଟିକେ ସାଧାରଣ ଫଟୋଟା ଟିକେ ଅଧିକା ଦେଖା ହୁଏନି।
ଅଣ୍ଟି ପଡ଼ିଯିବ ବୋଉ, ତମର ଅଣ୍ଟିଟା ପଡ଼ିଯିବ, ଯୋଉଟା କୁହନ୍ତିନି, ଅଣ୍ଟିଟା ପଡ଼ିଯିବ।
କ୍ୟାମେରାରେ ଟିକେ ଯେକୌଣସି ଲୋକ ବି ଇଏ ହେଲେ ବି ଟିକେ ଫେସଟା ଇଏ
ମୁଁ ସେପଟରେ ଥିଲି, କ'ଣ ସେଠି ଗୋଟେ ସେଇ କଥା ବିଷୟରେ ଗୋଟେ କ'ଣ କହୁଥିଲ? କୋଉ କଥା କ'ଣ ସେଟା?
ମୁଁ ସେଇଆ କହୁଥିଲି।
କ'ଣ କହୁଥିଲ?
ମୁଁ କହିଲି ଇଏ କମେଣ୍ଟ କମେଣ୍ଟ ଶୁଣିକି ୟା ମୁଣ୍ଡ ଖରାପ ବାହାରିଛି।
ଶୀଘ୍ର ଶୀଘ୍ର କୁହ, ଏନା ଟାଇମ୍ ନାହିଁ। ଲାଜେଲା।
ମନ ମାନେ ଦୁଃଖୀ, ମୁଁ ଭାରି କମେଣ୍ଟ ପଢି।
ଆଉ ମୁଁ ସେ ଶୁଣିଛି।
ନାଇଁ, ତୁମେ ଯୋଉ କଥା ସେଠି କହୁଥିଲ, କ'ଣ ଗୋଟେ କହୁଥିଲ, ମୁଁ ଆଉ
ମୁଁ ସେ କହିଲି ତାର ଏଇଲା ବୟସ ହେଲା ଆସିକି।
କହୁଛନ୍ତି ଭାଇଙ୍କ ଠାରୁ ତୁମେ ଏଜେଡ ଦେଖାଯାଉଛ।
ନା ନା, ସେଇଟା ମୁଁ ବିଶ୍ୱାସ କରିବିନି। ମାନେ ମୋର ୱେଟ୍ ଯାହା, ତୁମ ୱେଟ୍ ସେଇଆ, ପୁରା ସମାନ ହେଇଗଲା, ଯୋଉଟା କି ମତେ ବି ଟିକେ ଭଲ ଲାଗେ।
ତାହେଲେ କଣ ମୁଁ ତୋଠୁ ଏଜେଡ?
ବୟସ 5-6 ବର୍ଷ ସାନ।
ଭାଇଙ୍କ ଠାରୁ ତୁମେ ବେଜେଡ ଦେଖାଯାଉଛ, ବୁଢୀ ଦେଖାଯାଉଛ।
ତାକୁ ବି କହୁଥିଲି।
ତ ବୋଉ ସେଠି କ'ଣ କହୁଥିଲେ ଟିକେ କହୁନାହାନ୍ତି।
ମୁଁ ସେୟା କହୁଥିଲି, ମୁଁ କହିଲି 15-16 ବର୍ଷ ପରେ ପରେ ଛୁଆମାନେ ବଢ଼ିଯାଆନ୍ତି, ଯାହା ବଢ଼ିବାରେ ବଢ଼ିବେ, ମୋଟା ହେବେ, ସବୁ ହେବେ। ଆଉ ତାପରେ ତ ତାର ଝିଅ ହେଲା, ତାପରେ ଦେଖିଲା ବେଳକୁ ଝିଅ ହେଲା, ସେ ଗୋଟେ ଟେନସନ୍। ତାପରେ ଏବେ ଟିକେ ସେ ବାଗଉଥିଲା, ଆଉ କ'ଣ? ଆଉ ମୋ କହିବା କଥା କି ଆଉ ତ ଫେରେ ଇଏ କଲେ ହବନି, ଝଡ଼ିଯିବନି?
ବୋଉର ଭାରି ମନ ଦୁଃଖ।
ଆଉ
ମୁଁ ଯେହେତୁ ଜାଣିଛି ବୋଉର ବହୁତ ମନ ଦୁଃଖ, ମାନେ ମୁଁ ସେଠି ସବୁ ଶୁଣୁଛି, ବୋଉ କିନ୍ତୁ ମତେ ଦେଖିନାହାନ୍ତି। ହଁ।
ଆଉ ମୁଁ ସେଇଆ କହୁଥିଲି ବା
1500 15 ତାର ବଢ଼ିଲା, ଖାଇବି ବଢ଼ିବା ଟାଇମ୍ରେ, ମୋଟା ଟାଇମ୍ରେ ତ ବାହାଘର ହେଇଗଲା, ଆଉ ତା ଭିତରେ ତ ପିଲାଟା ଜନ୍ମ ହେଇଗଲା, ଆଉ ତ ଏବୁକୁ ଟିକେ ତା ଦେହ ଲାଗୁଛି, କ'ଣ ବାହାରିଲାଣି, ପୁଣି ଝଡ଼େଇବୁ ଝଡ଼େଇବି ଝଡ଼େଇବି, ଏମିତି ଖାଲି ହଉଥିଲା ସେଠି।
ମୁଁ ସେଇ କଥାଟା କହୁଥିଲି, ମୁଁ କହିଲି ଦେଖିଲା ପାଖରେ କୋଉଠି ମୋଟା ଦେଖାଯାଉଛି, ଆହୁରି ରୋଗଣା ଦେଖା ହବନି।
ଆଉ ତୁମେ ଆଉ ଟିକେ ଅଧିକା ବର୍ଷର ବୋହୂ ପିଲା ସିନା ଯୋଗାଡ଼ କରି ବାହାର କରିଥାନ୍ତ, ତୁମେ ତ କମ୍ ବର୍ଷର କାହିଁ ଯୋଗାଡ଼ କରି ବାହାର କରିଦେଲ?
କେତେ କେତେ ସତରେ ହେଇଥିଲା ତ।
ବୋଉ, ତୁମେ ଟିକେ ଚାଲୁନା।
ମୋର ଆସିଲା କାଳୁ ଯା ଏବେ ସେଇଆ, ମୁଁ ଏ ଘରେ ଚାଲି ଚାଲିକି ମୋର ପୁରା ଇଏ ହେଇଯାଇଛି।
ତାଙ୍କର କେହି ମୋଟା ହଉନାହାନ୍ତି, ଭଲ।
ଏ ତ ପୁରା ବେଙ୍ଗ ଆଉ।
ସେତେବେଳେ ଯେତେବେଳେ ପତଳା ଥିଲେ ଏକ ପୁରିଆ।
ନାଇଁ, ମୁଁ ଆଉ ଡାକିବିନି, ମାନୁ ଡାକିବିନି, ଏଥର ବେଙ୍ଗ ଡାକି।
ଏକ ପୁରିଆ, ତୁ ମୋଟା।
ବେଙ୍ଗ ଡାକିଲେ ଗୋଟେ ପ୍ରକାର ଗେହ୍ଲାରେ ଯିବ ହେଲା, ଗୋଟେ ପ୍ରକାର ତୁମକୁ କମେଣ୍ଟ ମାରିଲା ଭଳିଆ ବି ଯିବ। ବେଙ୍ଗ ଯିବା ତ। ବର୍ତ୍ତମାନ ଆମେ ବେଙ୍ଗକୁ ନେଇକି ଯିବୁ ଜିମ୍। ଆଉ ବେଙ୍ଗ ପୁରା ରାତି 5ଟାରୁ ଉଠି ମାନେ ଚିକଣ ଚାକଣ ହେଇ ବସିଛନ୍ତି, କାହିଁକିନା ସେ ଟିକେ ଶରୀରଟାକୁ ଝଡ଼େଇବେ। କାଲି ଓଜନ ହେଇକି ଆସିଛନ୍ତି ଦୋକାନରୁ। ଚାଲ, ଲାଜ କରନି।
8 ଦିନ ପରେ ଫେରେ ଝଡ଼େ, ଓଜନ ହବ ନା କଣ?
ମୁଁ ଅଧିକ ଝଡ଼ିଗଲି।
ଓଜନ କରିବ।
ନାଇଁ ନାଇଁ।